ଆଧାର କାର୍ଡ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ଘରକୁ ଘର ଯାଇ ଚେକ୍ କରିବେ।
ରାସନ କାର୍ଡ ଥିଲେ ମାଗଣା ଚାଉଳଠାରୁ ଆରମ୍ଭ କରି ହସ୍ପିଟାଲରେ ମାଗଣା ଚିକିତ୍ସା ଏବଂ ଅନ୍ୟାନ୍ୟ ଗରିବଙ୍କ ପାଇଁ ତିଆରି ହେଉଥିବା ଯୋଜନାର ସୁଫଳ ମିଳେ। ଓଡ଼ିଶାର ପ୍ରାୟ 96 ଲକ୍ଷ ପରିବାର ପାଖରେ ରହିଛି ଏହି କାର୍ଡ। କିନ୍ତୁ ଯଦି ଆପଣ ଏହି କାର୍ଡ ପାଇବାକୁ ହକଦାର ନୁହନ୍ତି, ଆପଣ କାର୍ଡ ନେଇ ସବୁ ସୁବିଧା ନେଉଛନ୍ତି, ତେବେ ଆପଣଙ୍କର ଏହି କାର୍ଡ କଟିଯାଇପାରେ। ଏହାଛଡ଼ା ଏମିତି ଅନେକ ଲୋକଙ୍କ ନାଁରେ କାର୍ଡ ରହିଛି, ଯେଉଁମାନେ ଏ ଦୁନିଆରେ ବି ନାହାନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସ୍ପଷ୍ଟ କରିଛନ୍ତି। ଏନେଇ ଆଧାର କାର୍ଡ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ଘରକୁ ଘର ଯାଇ ଏହାର ଚେକ୍ କରିବେ।
ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦବୁ, ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ। ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଛନ୍ତି।
ଏବେ ନଜର ପକାନ୍ତୁ କେଉଁମାନେ ଏହି କାର୍ଡ ପାଇବା ପାଇଁ ଯୋଗ୍ୟ ବୋଲି କୁହାଯାଏ। ଯାହାଙ୍କ ପରିବାରରେ କେହି ସରକାରୀ ଚାକିରିଆ ଥିଲେ ସେ ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି। ଗାଁରେ ରହି ଯଦି ତାଙ୍କର ଆୟ 10,000 ଟଙ୍କାରୁ ଅଧିକ ଥିବ, ସେ ମଧ୍ୟ ରାସନ କାର୍ଡ ପାଇବେ ନାହିଁ। ସେହିପରି ସହରାଞ୍ଚଳରେ ରହୁଥିବା ପରିବାରର ମାସିକ ଆୟ 15,000 ଟଙ୍କାରୁ ଅଧିକ ହୋଇଥିଲେ ସେ ରାସନ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି। ଘରେ ଯଦି ଚାରିଚକିଆ ଯାନ ଅର୍ଥାତ୍ କାର ଅଛି, ତେବେ ସେ ରାସନ କାର୍ଡ ପାଇବେ ନାହିଁ। ଆଉ ଏକ ସର୍ତ୍ତ ହେଉଛି, ଯଦି ଏକ ପରିବାର ମାସକୁ 300 ୟୁନିଟ୍ରୁ ଅଧିକ ବିଜୁଳି ଖର୍ଚ୍ଚ କରୁଛି, ତେବେ ସେ ମଧ୍ୟ ଏହି କାର୍ଡ ପାଇବେ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି, ଯେଉଁ ପରିବାରର କେହି ଜଣେ ବ୍ୟକ୍ତି ଆୟକର ଦାଖଲ କରୁଥିବେ କିମ୍ବା ପ୍ରଫେସନାଲ ଟ୍ୟାକ୍ସ ଦେଉଥିବେ, ତେବେ ମଧ୍ୟ ସେ ଏହି କାର୍ଡ ପାଇବେ ନାହିଁ।
ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ି ଯାଇଥିଲା, ସେମାନେ ଅନଲାଇନ୍ ପ୍ରୋସେସରେ ତାଙ୍କର ଆପ୍ଲିକେସନ୍ ଦେଇକି ରଖିଥିଲେ, ଅନେକ ଦିନର ମାଙ୍ଗ ଥିଲା। पर ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ, ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ, ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଯାହା ଆପ୍ଲିକେସନ୍ ସେ ତାକୁ ବିଚାର କରାଯାଉ और ଯିଏ ମାନେ ନୂଆ ଏଡ୍ ହେବା ପାର ଅଛି, ତାଙ୍କ ପାଇଁ ବି ଅନଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ। ତ ଯାହା ବି ହଉ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଇଟା ବେନିଫିଟ୍ ହେବେ और ଉପକୃତ ହେବେ।
ପାଖାପାଖି ମୁଁ ଭାବୁଛି କମ୍ ସେ କମ୍ 50 ଲକ୍ଷ ଲୋକ ହେବେ ବୋଲି ଭାବୁଛି। ସେ ଯେବେ ଯେଉଁ 6 ଲକ୍ଷ କଥା କହୁଛନ୍ତି, 6 ଲକ୍ଷ 10,000 ନା 15,000 ଲୋକ ଆପ୍ଲିକେସନ୍ ପେଣ୍ଡିଂ ଅଛି, ରାଜ୍ୟ ସରକାର ତୁରନ୍ତ ସେ 6 ଲକ୍ଷ ଲୋକଙ୍କୁ ଆଗେ କାର୍ଡ଼ ଦିଅନ୍ତୁ।
ଓଡ଼ିଶାରେ ବର୍ତ୍ତମାନ 93 ଲକ୍ଷ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ବ୍ୟବସ୍ଥାରେ ରାସନ କାର୍ଡ ପାଉଛନ୍ତି ଏବଂ ପ୍ରାୟ 3.5 ଲକ୍ଷ ପରିବାର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଏହି ସୁବିଧା ପାଉଛନ୍ତି। ରାସନ କାର୍ଡ ଥିଲେ ସେହି ପରିବାର ଗରିବ ବୋଲି ବିବେଚନା କରାଯିବ ଏବଂ ସରକାରଙ୍କର ବିଭିନ୍ନ ଦାରିଦ୍ର୍ୟ ସମ୍ପର୍କିତ ସୁବିଧା ପାଇବେ। ତେବେ ଅଯୋଗ୍ୟ ହିତାଧିକାରୀ ଏହି ସୁବିଧା ନେଇ ଚାଲିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ର, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ରାଜନୈତିକ ଲଢ଼େଇ ଜୋରଦାର। ମୋହନ ବନାମ ନବୀନ, ବିଧାନସଭାରେ ଦୁଇ ନେତାଙ୍କ ବିରୋଧରେ ଚାଲିଛି ଲଢ଼େଇ। ଏସଙ୍କୁ ମାଡ଼ ପ୍ରସଙ୍ଗରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ଆକ୍ସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ 3 ଦିନ ହେଲା ଅଡ଼ି ବସିଛି ବିଜେଡି। ବିଜେଡି ବିଧାୟକମାନେ ଗୃହରେ ନାରାବାଜି, ହୋ ହଲ୍ଲା ଓ କକ୍ଷ ତ୍ୟାଗ କରୁଛନ୍ତି। ସେପଟେ 2 ଦିନ ଧରି ବିଜେଡି ସହିତ ସ୍ୱର ମିଳାଇଥିବା କଂଗ୍ରେସ ବୁଧବାର ବଜେଟରେ ଓଡ଼ିଶାକୁ ଅବହେଳା କଥା ଉଠାଇ ସରକାରଙ୍କୁ ଘେରିଛି। ଏସବୁକୁ ନେଇ 3 ଦିନ ହେଲା ଚାଲିପାରୁନି ବିଧାନସଭା।
ବିଧାନସଭାରେ ଅଚଳାବସ୍ଥା ଜାରି, ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ଅଟଳ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ବିଜେଡିର ହଙ୍ଗାମା। କେନ୍ଦ୍ର ଅବହେଳା ଉଠାଇ ଗର୍ଜିଲା କଂଗ୍ରେସ। ବୁଧବାର ପ୍ରଶ୍ନକାଳ ଆରମ୍ଭରୁ ହୋ ହାଲ୍ଲା, ନାରାବାଜି। ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କଲେ ବିଜେଡି ଓ କଂଗ୍ରେସ ସଦସ୍ୟ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଲଗାତାର 3 ଦିନ ହେବ ଚାଲିପାରୁନି ବିଧାନସଭା। ଧୋଇଯାଇଛି ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ଆଲୋଚନା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଆଲୋଚନା ମଧ୍ୟ ହୋଇପାରୁନି। ଏଏସ୍ଓଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ଅଟଳ ରହିଛି ବିଜେଡି।
ସରକାର ଗୃହରେ ବିବୃତ୍ତି ନ ରଖିବା ପର୍ଯ୍ୟନ୍ତ କୌଣସି ଆଲୋଚନାରେ ବିଜେଡି ଭାଗ ନେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ଦଳ। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ଏ କ୍ଷେତ୍ରରେ କାହିଁକି ଚୁପ୍ ବୋଲି ଦଳ ପ୍ରଶ୍ନ କରିଛି। ସେପଟେ 2 ଦିନ ଧରି ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଥିବା କଂଗ୍ରେସ ବୁଧବାର କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଛି। କେନ୍ଦ୍ର ବଜେଟ୍ରେ ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଥିବା ବେଳେ ଓଡ଼ିଶାକୁ କାହିଁକି ଅଣଦେଖା କରାଗଲା ବୋଲି ଦଳ ପ୍ରଶ୍ନ କରିଛି।
ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାକଆଉଟ୍ କଲୁ। We are disappointed at the way the new government is functioning.
ଯେଉଁ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା, ଆମେ ବିଧାନସଭାରେ ଆମେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ, ବିହାରକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ। ସେଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି।
ହୋହଲ୍ଲା ଓ ନାରାବାଜିରେ ବୁଧବାର ଅଧିବେଶନର ପ୍ରଥମାର୍ଦ୍ଧ ଧୋଇଯାଇଥିବା ବେଳେ ଅପରାହ୍ନ ଅଧିବେଶନରେ ସମାନ ସ୍ଥିତି ଉପୁଜିଥିଲା। ଆରମ୍ଭରୁ ନୂଆ ଉପବାଚସ୍ପତି ଦାୟିତ୍ୱ ନେବା ସମୟରେ ସବୁ ଦଳ ଏକାଠି ହୋଇଥିଲେ, କିନ୍ତୁ ତାପରେ ଏସଙ୍କୁ ମାଡ଼ ପ୍ରସଙ୍ଗରେ ବିଜେଡି ଓ ବଜେଟ୍ରେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ କଂଗ୍ରେସ କକ୍ଷତ୍ୟାଗ କରିଥିଲା। ଉଭୟ ବିରୋଧୀଙ୍କ ବିରୋଧ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଏନେଇ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ କ୍ଷମତା ଚାଲିଯିବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ଯେଉଁ ଗୃହର ଯେଉଁ ନୀତି ନିୟମ କଥା କହୁଛନ୍ତି ବିରୋଧୀ, ସେମାନେ ପ୍ରଥମେ ତାହା ପାଳନ କରନ୍ତୁ।
ଯେଉଁ କଥା 24 ବର୍ଷରେ କରିନ ପାରୁଥିଲେ, ଗୋଟେ ମାସରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ କାମ କରୁଛନ୍ତି, ସେଥିରେ ସେ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଯେଭଳିଆ ପାଣି ବିନା ମାଛ ଛଟପଟ ହୁଏ, ସେମିତି ବିନା ସରକାରରେ ବିରୋଧୀ ଦଳରେ ବସିବା ତାଙ୍କ ପାଖରେ ବୋଧେ ସମ୍ଭବ ହେଉନାହିଁ। କେଉଁ କଥା ବିଜନେସ୍ ଆଡଭାଇଜରୀରେ କୁ ଯିବ, ବିଜନେସ୍ ଆଡଭାଇଜରୀ କମିଟିକୁ ଯିବ, କେଉଁ କଥା ସର୍ବଦଳୀୟ କମିଟିକୁ ଯିବ, ସେ ଆଉ ଟିକେ ତା ବିଷୟରେ ଅନୁଧ୍ୟାନ କରନ୍ତୁ, ଅଧ୍ୟୟନ କରନ୍ତୁ, ତାହେଲେ ବୋଧେ ଠିକ୍ ହେବ।
ଗୃହ ଅଚଳାବସ୍ଥା ନେଇ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ବି ଫେଲ୍ ମାରିଛି। ଗୁରୁବାର ବଜେଟ୍ ଉପସ୍ଥାପନ ହେବାକୁ ଥିବାବେଳେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତାହା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଆସିବ ରାଜ୍ୟ ବଜେଟ୍। ତେବେ ବଜେଟ୍ରେ କିଛି କରିବେ କି ନୂଆ ସରକାର? ବଢ଼ିବ କି ବଜେଟ୍ର ଆକାର? ଆସିବ କି କିଛି ଫ୍ଲାଗସିପ୍ ଯୋଜନା? ବିରୋଧୀ କହିଛନ୍ତି କେନ୍ଦ୍ର ବଜେଟ୍ ଭଳି ନହେଉ ରାଜ୍ୟ ବଜେଟ୍, ଆଉ ସରକାର କହିଛନ୍ତି ବଜେଟ୍ ହେବ ଲୋକାଭିମୁଖୀ।
କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? ଏଥର ବଢ଼ିବ କି ରାଜ୍ୟ ବଜେଟ୍ ପରିମାଣ? ଚିରାଚରିତ ବଦଳରେ ମିଳିବ କି ନୂଆ ବଜେଟ୍? ଆସିବ ବିଜେପି ସରକାରଙ୍କ ପ୍ରଥମ ବଜେଟ୍। ଗୃହରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବଜେଟ୍କୁ ନେଇ ଏବେ ନାନା ଆକଳନ। ଅର୍ଥନୀତି ବିଶାରଦ ଡକ୍ଟର ପ୍ରଭାସ ମିଶ୍ରଙ୍କ ଅନୁସାରେ ଏଥର ରାଜ୍ୟ ବଜେଟ୍ରେ ଅର୍ଥରାଶି ବୃଦ୍ଧି ହୋଇପାରେ। ପୂର୍ବ ସରକାର 2,55,000 କୋଟି ଟଙ୍କାର ବଜେଟ୍ ଆଣିଥିଲେ। ଏଥର ବିଜେପି ସରକାର ଏହାକୁ ବୃଦ୍ଧି କରି 3 ଲକ୍ଷ କୋଟି ଟଙ୍କା କରିପାରନ୍ତି। ମୁଖ୍ୟତଃ ବିଜେପି ସରକାର ଆସିବା ପରେ ତିନିଟି ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଚର୍ଚ୍ଚା ରହିଛି ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି। ତେଣୁ ଏଥିପାଇଁ ସରକାର ବଜେଟ୍ରେ ଅର୍ଥ ଘୋଷଣା କରିପାରନ୍ତି। ମୋଟାମୋଟି ଚିରାଚରିତ ବଦଳରେ ନୂଆ ବଜେଟ୍ ଦେଖିବାକୁ ମିଳିବ ବୋଲି କହିଛନ୍ତି ପ୍ରଭାସ ମିଶ୍ର। ସେହିପରି ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବରିଷ୍ଠ ନାଗରିକଙ୍କ ଭତ୍ତା ବୃଦ୍ଧି, ଚାଷୀ ପାଇଁ ଧାନର ଏମ୍ଏସ୍ପି ଏବଂ ମହିଳାଙ୍କ ସୁଭଦ୍ରା ଯୋଜନା ଫୋକସ୍ ରହିବ। ସେହିପରି କାଳିଆ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବଦଳରେ ଆୟୁଷ୍ମାନ ଯୋଜନା ଉପରେ ସରକାରଙ୍କ ଆଭିମୁଖ୍ୟ ବଜେଟ୍ରୁ ଦେଖିବାକୁ ମିଳିପାରେ।
ଯେଉଁ ଇଣ୍ଟରିମ୍ ବଜେଟ୍ ଯେତେବେଳେ ଉପସ୍ଥାପନ ହେଇଥିଲା, ସେ 2,55,000 କୋଟି ଟଙ୍କା କରିଥିଲେ। ସେତେବେଳେ ବିଜେପି ସରକାର ନଥିଲେ। ବର୍ତ୍ତମାନ ଯେହେତୁ ସରକାର ଆସିଛନ୍ତି, ତାଙ୍କର ଅନେକ ଗୁଡ଼ିଏ ଇସ୍ତାହାରରେ ଅନେକ ଗୁଡ଼ିଏ କଥା କହିଛନ୍ତି। ଉଦାହରଣ ସ୍ୱରୂପ ଗୋଟେ କହିଛନ୍ତି ଯେ 3000 ଟଙ୍କା ସେ ଭତ୍ତାକୁ କରିବେ ଏବଂ 3100 ଟଙ୍କା ସେ ମିନିମମ୍ ସପୋର୍ଟ ପ୍ରାଇସ୍ କରିବେ।
ନିର୍ବାଚନ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ଆପଣଙ୍କର ସୁଭଦ୍ରା ଯୋଜନା ଲାଗୁ କରିବ, ତ ସେ ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ କରାଯାଉଛି କି ନାହିଁ? ଦ୍ୱିତୀୟରେ ଚାଷୀମାନଙ୍କୁ ଯେଉଁ ଭାରତୀୟ ଜନତା ପାର୍ଟି କହିଥିଲା 3100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦେବ ଏମ୍ଏସ୍ପି, ମିନିମମ୍ ସପୋର୍ଟ ପ୍ରାଇସ୍, ସେଥିପାଇଁ ପ୍ରତି କୁଇଣ୍ଟାଲରେ ପାଖାପାଖି 800 ଟଙ୍କା ରାଜ୍ୟ ସରକାରଙ୍କୁ ଭରିବାକୁ ପଡ଼ିବ, ସେଥିପାଇଁ କେତେ ଅର୍ଥ ବ୍ୟୟବରାଦ କରାଯାଉଛି?
ସେପଟେ କଂଗ୍ରେସ ବିଧାୟକ ରାଜନ ଏକ୍କା କହିଛନ୍ତି, ଆଶା କରୁଛୁ ମୋହନ ସରକାର ଲୋକାଭିମୁଖୀ ବଜେଟ୍ ଆଣିବେ ଏବଂ କେନ୍ଦ୍ର ସରକାରଙ୍କ ଭଳି ନିରାଶ କରିବେ ନାହିଁ। ସେପଟେ ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି, କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଠକିଛନ୍ତି ସରକାର।
ହିତରେ ନଥିବ, ଓଡ଼ିଶାର ବିକାଶ ଉନ୍ନତି ପାଇଁ ନଥିବ, ଯେଉଁ ଜିନିଷଟା ସେମାନେ
ଆନ୍ଧ୍ର ଓ ବିହାରକୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି, ହେଲେ ଆଶା କରାଯାଉଛି ଓଡ଼ିଶା ସରକାର ଲୋକାଭିମୁଖୀ ବଜେଟ୍ ଆଣିବେ।
ୟୁନିଟ୍ ପାୱାର ଫ୍ରି ଦେବେ, ଏମ୍ଏସ୍ପି ବଢ଼େଇବେ।
ସେପଟେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର କରି ବିଜେପି ଏକାକୀ ସରକାର କରିଛି। ଆମ ସରକାର ଲୋକଙ୍କ ସରକାର, ତେଣୁ ବଜେଟ୍ ଲୋକାଭିମୁଖୀ ରହିବ।
ଯେମିତି ଓଡ଼ିଶାକୁ ଆଜି ଅବହେଳା କରାହେଇଛି, ଏଇ ସରକାର, ମୋହନ ସରକାର ଆଗାମୀକାଲି ଯେଉଁ ବଜେଟ୍ ଉପସ୍ଥାପନ କରିବେ, ସବୁ ବର୍ଗର ଲୋକ ସେଇଥିରେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଉଚ୍ଚ ବର୍ଗ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କୁ ନେଇକି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଉ ଯେଉଁମାନେ ଖଟିଖିଆ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ଭଲ ବଜେଟ୍ ଆମେ ଆସିବା, ସେଇଟା ଆମେ ଆଶା କରୁଛୁ।
ଆମର ଓଡ଼ିଶା ସରକାର କ'ଣ ବଜେଟ୍ ଆଣିବ ତା ପାଇଁ ଆମେ ଅପେକ୍ଷା କରିବୁ। ଆଉ ବଜେଟଟା ଯଦି ଓଡ଼ିଶା ହିତରେ ନଥିବ, ଓଡ଼ିଶାର ବିକାଶ ଉନ୍ନତି ପାଇଁ ନଥିବ, ଯେଉଁ ଜିନିଷଟା ସେମାନେ କମିଟ୍ କରିଥିଲେ କି 300 ୟୁନିଟ୍ ପାୱାର ଫ୍ରି ଦେବେ, ଏମ୍ଏସ୍ପି ବଢ଼େଇବେ ତଥା 50,000 ରୁପିର ଭାଉଚର ଦେବେ ଲେଡ଼ିଜ୍ମାନଙ୍କୁ, ଏସବୁ ଜିନିଷଟା ଠିକ୍ ଭାବରେ ନାଇଁ ହେବ, ଆମେ ସେ ଜିନିଷଟା ନିଶ୍ଚୟ ଗୃହରେ ଉପସ୍ଥାପନ କରିବୁ।
ରାଜ୍ୟ ବଜେଟ୍ ଆସୁଛି, ଆପଣ ତାହାକୁ ଦେଖିଲା ପରେ ଆପଣ କହିବେ, କାହିଁକି ଆପଣ ଜାଣୁଛନ୍ତି କି ବଜେଟ୍ ହେଉଛି ଗୋଟେ secret document. Before presentation of the budget ଆପଣଙ୍କ ସାମ୍ନାରେ ମୁଁ ତାହାକୁ ଖୁଲାସା କରିପାରିବି।
ରାଜ୍ୟ ବଜେଟ୍ର ଆକଳନ ବଢ଼ିବା ସମ୍ଭାବନା ଅଧିକ। ଆଉ କୃଷି, ଶିଳ୍ପ, ପର୍ଯ୍ୟଟନ, ନିଯୁକ୍ତି ଓ ମହିଳା ସଶକ୍ତିକରଣ ଉପରେ ଫୋକସ୍ କରିପାରନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ସତେଜ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଘର ବିକିଲେ ଏଣିକି ଗଣିବେ ଅଧିକ ଟିକସ। ବଜାର ଦର ହିସାବରେ ପୁରା ଦାମ ଉପରେ ଲାଗିବ ଟିକସ। ବିଶେଷଜ୍ଞ କହିଲେ, ଦୀର୍ଘ ବର୍ଷ ପରେ ଘର କିମ୍ବା ଜମି ବିକିଲେ ସହିବେ ଅଧିକ କ୍ଷତି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପ୍ରତିଶତ କର ଦେବାର ବ୍ୟବସ୍ଥା ଥିଲା, ଯାହା ଏବେ 20%କୁ ବୃଦ୍ଧି କରାଯାଇଛି। ଶସ୍ତା ହୋଇଛି ସୁନା ରୂପା, ମହଙ୍ଗା ହେଲା ସାର ଓ ପ୍ଲାଷ୍ଟିକ ସାମଗ୍ରୀ। ବଜେଟ୍ରେ କ୍ୟାନ୍ସର ଔଷଧ, ସୁନା ରୂପା ସମେତ ଅନେକ ଜିନିଷର କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି, ଯାହାଦ୍ୱାରା ସାଧାରଣ ଲୋକ ବେଶ ଉପକୃତ ହେବେ। ସୁନା ରୂପା ଉପରୁ 6% ସୀମା ଶୁଳ୍କ ହ୍ରାସ କରାଯାଇଛି। ସେହିପରି ପ୍ଲାଟିନମ ଉପରୁ କଷ୍ଟମ ଡ୍ୟୁଟି 6.4% ହ୍ରାସ କରାଯାଇଛି। ଔଷଧ ଏବଂ ମେଡିକାଲ ଉପକରଣ ଉପରୁ କଷ୍ଟମ ଡ୍ୟୁଟି କମିବ। ଏହା ସହିତ ମୋବାଇଲ ଫୋନ୍ ଏବଂ ଚାର୍ଜର ଉପରୁ ମଧ୍ୟ ସୀମା ଶୁଳ୍କ ହ୍ରାସ କରାଯାଇଛି। ସେପଟେ ମହଙ୍ଗା ହୋଇଛି ସାର, ସିଗାରେଟ୍ ଏବଂ କପଡ଼ା। ନଈର ଭ୍ରମ ସୃଷ୍ଟି କରୁଛି ଜାତୀୟ ରାଜପଥ। ଏ ଚିତ୍ର ହେଉଛି ମେରାମଣ୍ଡଳୀ ନିକଟରେ 55 ନମ୍ବର ଜାତୀୟ ରାଜପଥର। ଏନ୍ଏଚ୍ ଉପରେ ଲହଡ଼ି ଭାଙ୍ଗୁଛି 3 ଫୁଟ ଉଚ୍ଚରେ ପାଣି। ସ୍ଥିତି ଏମିତି ହୋଇଥିଲା ଯେ ଅଟକି ଯାଇଥିଲା ଗାଡ଼ି ମୋଟର। ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଦୁଇ ଚକିଆ ଗାଡ଼ି ଚାଳକ। ଗାଡ଼ି ଷ୍ଟାର୍ଟ ନ ହେବାରୁ ବିଚରା ଠେଲି ଠେଲି ନେବାକୁ ପଡୁଥିଲା। କଟକରୁ ସମ୍ବଲପୁର ଭିତରେ ଠପ୍ ହୋଇଯାଇଥିଲା ଯାତାୟାତ। ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ଜିଲ୍ଲା। କେବଳ ଜାତୀୟ ରାଜପଥ ନୁହଁ, ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାର ଲଳିତ ନଗରରେ ପାଣି ପଶିଥିଲା। 3 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ଲଳିତ ନଗର ବାସିନ୍ଦା। ଅନୁଗୁଳ ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇଛି। ଫଳରେ ଜିଲ୍ଲାର ଅନେକ ସ୍ଥାନରେ ପାଣି ଜମି ରହିଛି। ବନ୍ତଳା ଛକରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବହୁ ଦୋକାନ ଭିତରେ ବି ପାଣି ପଶିଯାଇଥିଲା। ସାହାଡ଼ାଗୁଡ଼ା ଗାଁ ନିକଟ ଟାକୁଆ ନାଳ ଉପରେ ପୋଲରେ ପାଣି ଚାଲିବାରୁ ଗାଁ ଲୋକେ ଯାତାୟାତରେ ସମସ୍ୟା ଭୋଗିଥିଲେ। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଆହୁରି 4 ଦିନ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସେପରି ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ଯାଜପୁର ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ।
ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 10,586 କୋଟି ଟଙ୍କା, ଯାହାକି ୟୁପିଏ ସରକାର ତୁଳନାରେ 12 ଗୁଣ ଅଧିକ ଅନୁଦାନ।
ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ରେଳମନ୍ତ୍ରୀ କହିଛନ୍ତି, ଗତ ବର୍ଷ 10,012 କୋଟି ଟଙ୍କା ଅନୁଦାନ ମିଳିଥିଲା। ସେପଟେ ଯଦି ଦେଖିବା, ଉପା ସରକାର ସମୟରେ 838 କୋଟି ଟଙ୍କା ମିଳିଥିଲା। ଏବେ ଏନ୍ଡିଏ ସରକାରରେ 12 ଗୁଣା ଅଧିକ ଅର୍ଥ ମିଳୁଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏବେ 40ଟି ରେଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। 4017 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ମଧ୍ୟ ଚାଲୁଛି। ଏଥିପାଇଁ ମୋଟ ଯେଉଁଥିରେ 54,434 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ 100% ରେଳ ଲାଇନ୍ ବିଦ୍ୟୁତୀକରଣ କାର୍ଯ୍ୟ ସରିଛି। ଅନୁଗୋଳ, ବଲାଙ୍ଗୀର, ସମ୍ବଲପୁର, ପୁରୀ, ଭୁବନେଶ୍ୱର, ରାଉରକେଲା, ଟିଟଲାଗଡ଼, ମୁନିଗୁଡ଼ା ଭଳି 59 ରେଲୱେ ଷ୍ଟେସନର ଅମୃତ ଭାରତ ଯୋଜନାରେ ନବୀକରଣ କରାଯାଉଛି। ସେହିପରି 2014 ପରଠାରୁ ରାଜ୍ୟରେ 427ଟି ଫ୍ଲାଏଓଭର ଏବଂ ଅଣ୍ଡରପାସ୍ କାର୍ଯ୍ୟ ସରିଯାଇଛି। ରାଜ୍ୟରେ ଚାଲୁଥିବା ରେଳଲାଇନ୍ ପ୍ରୋଜେକ୍ଟ ନେଇ ମଧ୍ୟ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ସେହିପରି ଦ୍ରୁତ ଗତିରେ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଗତକାଲି ଗୋଟିଏ ଟନେଲ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ପୁରୀ କୋଣାର୍କ ରେଳପଥ ଏବଂ ମାଲକାନଗିରି ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ସାରା ଦେଶରେ ସୁରକ୍ଷିତ ରେଳଯାତ୍ରାକୁ ଗୁରୁତ୍ୱ ଦିଆଯାଉଛି। ଗତ 10 ବର୍ଷରେ 60% ରେଳ ଦୁର୍ଘଟଣା ହ୍ରାସ ପାଇଛି। କବଚ 4.0 ଏବଂ ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରତି 4ରୁ 5 କିଲୋମିଟର ଭିତରେ ଟାୱାର ଲଗାଯିବ। ରେଲୱେ ଟ୍ରାକ୍ ଉପରେ ଡିଭାଇସ୍ ଲଗାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଓଡ଼ିଶାରେ ଏଥର ରେକର୍ଡ ଆଲୋକେସନ ହେଇଛି 10,586 କୋଟି ଟଙ୍କା, 10,586 crore। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ପ୍ରାଇମ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ବହୁତ, ଓଡ଼ିଶାରେ ରେଲୱେ ପ୍ରତି ବହୁତ ଆଗ୍ରହ ରହିଛି। ବହୁତ ସେ କଣ୍ଟିନ୍ୟୁଅସଲି ଓଡ଼ିଶାରେ ପ୍ରୋଜେକ୍ଟ ଉପରେ ନିଜେ ରିଭ୍ୟୁ କରନ୍ତି, ଦେଖନ୍ତି ନିଜେ। ଖୁସିର କଥା, 10,586 crore, ତତ୍ ସହିତ ପ୍ରୋଜେକ୍ଟର ଏକ୍ସିକ୍ୟୁସନ ବି ବହୁତ ବେଶୀ ଅଗାଇଲାଣି। ଆପଣ ଜାଣିଥିବେ, ୟୁପିଏ ସମୟରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା, 838 crore। ଆଜି ଯାହା ମୋଦିଜୀ ଦେଉଛନ୍ତି ସେଟା 12 ଗୁଣ ଅଧିକ, 12 ଟାଇମ୍ସ ଅଧିକ ଦେଉଛନ୍ତି ୟୁପିଏ ସମୟରେ। ଓଡ଼ିଶାରେ ଟୋଟାଲ 40ଟା ଖଣ୍ଡେ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, 40 projects are ongoing, ଯେଉଁଥିରେ 54,434 crore rupees investment, 54434, 54,434 crore rupees investment ସେଥିରେ ହେବ। ଆମେ ଯୋଉ ଯେତେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାର ପ୍ଲାନିଂ ଆମେ କରିଛେ, ସେଇ ପ୍ଲାନିଂ ଯେମିତି ଆଗାମୀ 5 ବର୍ଷ ଏଇ ଟର୍ମ ମୋଦିଜୀଙ୍କର ଥର୍ଡ ଟର୍ମରେ, ଏଇ ଟର୍ମରେ ଓଡ଼ିଶାରେ ବହୁତ ରେଲୱେର ଡେଭଲପମେଣ୍ଟ ହେବ।
ମୋଦି ସରକାରଙ୍କ 3.0 ବଜେଟରେ ପ୍ରପର୍ଟି କିଣାବିକା ଉପରେ ପ୍ରଚଳିତ କର ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସାଧାରଣରେ ଦେଖିଲେ ଯିଏ କେହି ବି କହିବେ ଏହା ମଧ୍ୟମ ବର୍ଗର ଲୋକଙ୍କୁ ସୁହାଇଲା ଭଳି ହୋଇଛି। ତେବେ ଅଧିକ ଗହନରେ ବୁଝିଲେ ଜାଣିପାରିବେ ଏଥିରୁ କିଏ ଲାଭବାନ ହେବେ ଆଉ କିଏ କ୍ଷତି ସହିବେ। ଏନେଇ ଆମ ଟିମ୍ କିଛି ଟ୍ୟାକ୍ସ ବିଶେଷଜ୍ଞଙ୍କର ମତାମତ ନେଇଥିଲୁ। ଚାଲନ୍ତୁ ଜାଣିବା ସେମାନଙ୍କର ମତ କ'ଣ।
The standard deduction for salary similar.
ସାଧାରଣତଃ ଲୋକମାନେ ନିଜେ ରହିବା କିମ୍ବା ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଘରଟିଏ କିଣିଥାନ୍ତି। ଅନେକଙ୍କ ପାଇଁ ଏହା ଏକ ସୁରକ୍ଷିତ ପୁଞ୍ଜି ନିବେଶର ମାଧ୍ୟମ। ତେବେ କୌଣସି କାରଣରୁ ଏହାକୁ ବିକିବାକୁ ଗଲେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗିଥାଏ। ପୂର୍ବରୁ ଏହା 20% ଥିଲା। ତେବେ ଏହା ଆକଳନ କରିବା ପୂର୍ବରୁ ଏହାର ଇଣ୍ଡେକ୍ସ ଭ୍ୟାଲୁ ଅର୍ଥାତ୍ ମୁଦ୍ରାସ୍ଫୀତି ଅନୁସାରେ ଆଜିର ଦର କ'ଣ ଆକଳନ କରିବା ପରେ ହିଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗୁ ହେଉଥିଲା। ତେବେ ଏଥର ବଜେଟରେ ଏହି ଟ୍ୟାକ୍ସ ହାର 12.5%କୁ ହ୍ରାସ କରାଯାଇଛି। ଅନ୍ୟପଟେ ଇଣ୍ଡେକ୍ସ ଭ୍ୟାଲୁ ଆକଳନ ବ୍ୟବସ୍ଥା ପ୍ରତ୍ୟାହାର କରିନେଇଛନ୍ତି ସରକାର। ଅର୍ଥାତ୍ ଏବେ ଆଉ ଇଣ୍ଡେକ୍ସ ବେନିଫିଟ୍ ମିଳିବନି। ଏବେ ବିକ୍ରି ମୂଲ୍ୟ ଓ କିଣା ଦର ଉପରେ ଯେଉଁ ଲାଭ ହେଉଛି ତାହା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଅର୍ଥନୈତିକ ବିଶାରଦଙ୍କ ମତରେ ଯେଉଁମାନେ ଲମ୍ବା ଅବଧି ଅର୍ଥାତ୍ 10 ବର୍ଷରୁ ଅଧିକ ସମୟ ଧରି ପ୍ରପର୍ଟି କିଣି ରଖିଛନ୍ତି, ସେମାନେ ବିକ୍ରି ବେଳେ କ୍ଷତି ସହିବେ। କାରଣ ମୁଦ୍ରାସ୍ଫୀତି ଦର ଅନୁଯାୟୀ ଟ୍ୟାକ୍ସ ସ୍ଥିର ନ ହେଉଥିବାରୁ ଏବେ ଯେଉଁ ମୂଲ୍ୟରେ ପ୍ରପର୍ଟି ବିକିବେ ତାହା ଉପରେ ତାଙ୍କୁ କର ପୈଠ କରିବାକୁ ପଡ଼ିବ।
ଆପଣ ଯଦି ଦେଖିବେ ଯେ ଏଇ ଯେଉଁ କାଲକୁଲେସନଟା ହେଉଛି, ମନେ କରନ୍ତୁ ଗୋଟେ ପ୍ରପର୍ଟିଟା ଜଣେ 100 ଟଙ୍କାରେ କିଣିଥିଲା, 5 ବର୍ଷରେ ସେ ପ୍ରପର୍ଟିକୁ ସେ ବିକୁଛି 160 ଟଙ୍କାରେ। ଯଦି 160 ଟଙ୍କାରେ ବିକିଲେ, ପୁରୁଣା ହିସାବରେ ଯଦି ଦେଖିବା କେତେ ଟଙ୍କା ତାର କ୍ୟାପିଟାଲ ଗେନ୍ ହେଉଛି? 100 ଟଙ୍କା। ଯଦି ପ୍ରତ୍ୟେକ ବର୍ଷ ଆମେ ଗୋଟେ 4% ଇନଫ୍ଲେସନ୍ ବୋଲି ଧରିବା, ତାହେଲେ 100 ଟଙ୍କାର ମୂଲ୍ୟ କଷ୍ଟ ଅଫ୍ ଇନଫ୍ଲେସନ୍ ଇଣ୍ଡେକ୍ସ ହିସାବରେ ଇଣ୍ଡେକ୍ସେସନ୍ କଲେ 120। ତାହେଲେ 160 ଟଙ୍କା ମାଇନସ୍ 120, 40 ଟଙ୍କା ହେଲା ଆପଣଙ୍କର ଗେନ୍। 20% ଟ୍ୟାକ୍ସ ରେଟ୍ ହିସାବରେ ଜଣକୁ 8 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା। ଏବେ ନୂଆ ରେଟ୍ରେ ହେଲା, ଆପଣ 160ରେ ବିକିଲେ, 160 ମାଇନସ୍ 100, 60 ଟଙ୍କା ହେଉଛି ଆପଣଙ୍କର କ୍ୟାପିଟାଲ ଗେନ୍, 40 ଟଙ୍କା ନୁହେଁ। 60 ଇଣ୍ଡେକ୍ସେସନ୍ ଉଠିଗଲା। 60 ଟଙ୍କା ଉପରେ ଆପଣ 12.5% ଦେବେ, 7 ଟଙ୍କା 35 ପଇସା। ତାମାନେ 8 ଟଙ୍କା ଜାଗାରେ ଆପଣ 7 ଟଙ୍କା 35 ଦେଲେ।
ଅର୍ଥନୀତି ବିଶାରଦଙ୍କର ଯୁକ୍ତିକୁ ଦେଖିଲେ ଅଳ୍ପ ସମୟ ଅବଧି ଅର୍ଥାତ୍ 5 କିମ୍ବା 7 ବର୍ଷ ମଧ୍ୟରେ ପ୍ରପର୍ଟି କିଣି ବିକୁଥିବା ଲୋକଙ୍କୁ ଏହା ଲାଭ ଦେବ। କାରଣ ଅଳ୍ପ ଦିନ ମଧ୍ୟରେ ବିକ୍ରି କଲେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଭାବରେ ମାତ୍ର 12.5% ଦେବାକୁ ପଡ଼ିବ। ମୋଟାମୋଟି କହିଲେ ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଥିବା ଲୋକଙ୍କୁ ଏହା ବେଶ୍ ଲାଭ ଦେବ। କେବଳ ସେତିକି ନୁହେଁ, ଏବେ କ୍ୟାପିଟାଲ ଗେନ୍ ଟ୍ୟାକ୍ସର ସମୟ ଅବଧିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 3 ବର୍ଷ ପରିବର୍ତ୍ତେ ଏବେ 1 ବର୍ଷ ବା ତାଠାରୁ ଅଧିକ ସମୟ ଧରି ପ୍ରପର୍ଟି ହୋଲ୍ଡ କଲେ ଏହାକୁ ଲମ୍ବା ଅବଧି ପ୍ରପର୍ଟି ହୋଲ୍ଡ ବୋଲି ଗଣାଯିବ। ଆଉ ଏହା ଉପରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ 12.5% ଆଦାୟ କରାଯିବ। ତେବେ ଏହାଦ୍ୱାରା ବିଶେଷ କିଛି ଲାଭ ନ ମିଳିପାରେ ବୋଲି ମତ ଦେଇଛନ୍ତି ଅର୍ଥନୀତି ବିଶାରଦ।
କାରଣ ମନେକର ଗୋଟେ 20 ବର୍ଷର ସମ୍ପତ୍ତି ମୁଁ ଲକ୍ଷ ଟଙ୍କାରେ କିଣିଛି, କୋଟିଏ ଟଙ୍କାରେ ବିକୁଛି, ତାହେଲେ ସେଇଠି ଗୋଟେ ଇନଫ୍ଲେସନର ବେନିଫିଟ୍ ତାକୁ ମିଳୁଥିଲା। କିନ୍ତୁ ଏଇଠି ଡାଇରେକ୍ଟ ଟ୍ୟାକ୍ସ ହେଇଗଲା, ଯାହାଫଳରେ ନିହାତି ଭାବରେ ଆପଣ ଭାବି ନିଅନ୍ତୁ, ଜଣେ ଯଦି ଲକ୍ଷ ଟଙ୍କାର ପ୍ରପର୍ଟି କିଣୁଛି, ସିଏ 45% ଟ୍ୟାକ୍ସ ଦେବ, 12.5% ଦେବ, ରେଜିଷ୍ଟ୍ରେସନ ଦେବ 10%, ହେଇଗଲା 22.5%। ଏବଂ ତା ଛଡ଼ା ସିଏ ତାର ଯେଉଁ ଇନକମ୍ ଉପରେ ସେ ଦେଇଛି 30% ଅଲରେଡ଼ି, ତେଣୁ 42% ଟ୍ୟାକ୍ସ ଦେବ ଲକ୍ଷେ ଟଙ୍କା ଉପରେ।
ପୂର୍ବ କର ବ୍ୟବସ୍ଥା ଅନୁସାରେ କେତେକ କ୍ଷେତ୍ରରେ କୌଣସି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବାକୁ ପଡୁନଥିବା ବେଳେ ଏବେ ନିଶ୍ଚିତ ଭାବରେ କିଛି ନା କିଛି ଟ୍ୟାକ୍ସ ଦେବାକୁ ପଡ଼ିବ। କୌଣସି ଜରୁରୀକାଳୀନ ଆବଶ୍ୟକତା କିମ୍ବା ଚିକିତ୍ସା ଜନିତ ବା ସେଭଳି କୌଣସି କାରଣରୁ କେହି ପ୍ରପର୍ଟି ବିକୁଥିଲେ ମଧ୍ୟ ତାହା ଉପରେ କର ଦେବାକୁ ପଡ଼ିବ, ଯାହା ମଧ୍ୟବିତ୍ତ ପରିବାରକୁ ବେଶ୍ ଧକ୍କା ଦେଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ର ବଡ଼ ପ୍ରଭାବ ପଡ଼ିଛି ସୁନା ଦର ଉପରେ। ଇମ୍ପୋର୍ଟ ଟ୍ୟାକ୍ସ ବା ସୀମା ଶୁଳ୍କ ହ୍ରାସ ପରେ କମିଛି ସୁନା ରୂପା ମୂଲ୍ୟ। ଆଗକୁ ନୂଆ ମାଲ ଆସିଲେ ସୁନା ବର୍ତ୍ତମାନ ଦାମଠାରୁ ପ୍ରାୟ 4,500 ଟଙ୍କା କମିବ ବୋଲି ସୁନା ବ୍ୟବସାୟୀ କହିଛନ୍ତି। ସେହିଭଳି ରୂପା ବି କିଲୋ ପ୍ରତି ପ୍ରାୟ 9,000 ଟଙ୍କା କମିବ ବୋଲି କହିଛନ୍ତି। ତେବେ ଇମ୍ପୋର୍ଟ ଟ୍ୟାକ୍ସ କମିବା ଫଳରେ ସୁନା ସ୍ମଗଲିଂ ବା ଚୋରା କାରବାର କମିବ। ତେବେ ବର୍ତ୍ତମାନ ସମୟରେ ସୁନା କିଣିବା ଏବଂ ସୁନାରେ ନିବେଶ ପାଇଁ ବେଶ ଭଲ ସମୟ ବୋଲି ବିଶେଷଜ୍ଞ କହିଛନ୍ତି।
ସୁନା ରୂପା ହେଲା ଶସ୍ତା, ବଜେଟ୍ର ବଡ଼ ପ୍ରଭାବ। ସୀମା ଶୁଳ୍କ ହ୍ରାସ ସାଙ୍ଗେ ସାଙ୍ଗେ ଖସିଲା ରେଟ୍। ମଙ୍ଗଳବାର 10 ଗ୍ରାମ ସୁନା ମୂଲ୍ୟ 67,000 ଥିବାବେଳେ ବଜେଟ୍ ପରେ ଏହା 64,000କୁ ଖସିଛି। ଆଗକୁ ନୂଆ ମାଲ ଇମ୍ପୋର୍ଟ ହେଲେ 10 ଗ୍ରାମ ସୁନା ମୂଲ୍ୟ ପାଖାପାଖି 4,500ରୁ 5,000 ଟଙ୍କା କମିବ। ସେଭଳି ରୂପା କିଲୋ 95,000ରୁ 84,000କୁ ହ୍ରାସ ପାଇବ। ରେଟ୍ କମିବା ପରେ ଅଫ୍ ସିଜିନ୍ରେ ସୁନା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଲୋକେ ସୁନା କିଣୁଛନ୍ତି, ବ୍ୟବସାୟ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ଗତ 2 ବର୍ଷ ହେବ କଷ୍ଟମ ଟାକ୍ସ କମାଇବା ନେଇ ସୁନା ବ୍ୟବସାୟୀ ସଂଘ ପ୍ରସ୍ତାବ ଦେଇଥିଲା। ଚଳିତ ବର୍ଷ ଏଥିରେ 9% ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ସୁନା ଚୋରା କାରବାର କମିଯିବ, ସିଧାସଳଖ କିଣାବିକା ହେବ ଆଉ ସରକାର ପାଇବେ ରେଭିନ୍ୟୁ।
ବହୁତ ସୁନା ଆପଣ ଦେଖିଥିବେ, ପିଛଲା ଗୋଟେ ବର୍ଷରୁ ସ୍ମଗଲିଂରେ ଗୁଡ଼ାଏ ସୁନା ସବୁ ଏୟାରପୋର୍ଟ ଇତ୍ୟାଦି ଜାଗାରେ ଧରା ପଡୁଥିଲା ସବୁ। ତେଣୁ ଗୋଟେ ପ୍ୟାରାଲେଲ ଗ୍ରେ ମାର୍କେଟ ଅପରେଟ୍ କରୁଥିଲା ଏବଂ ସୁନା ମଧ୍ୟ ଇଣ୍ଡିଆରେ 15% ମହଙ୍ଗା ଥିଲା କମ୍ପେୟାର ଟୁ ଅଦର କଣ୍ଟ୍ରିଜ୍। ଏବେ କିନ୍ତୁ ଏଇ ବଜେଟରେ ସରକାର ଯେଉଁ 15% ଡ୍ୟୁଟି ଥିଲା ତାକୁ ହ୍ରାସ କରିକି 6%ରେ ନେଇ ଆସିଛି, ଯେଉଁଟାକି 9%ର ଡିଫରେନ୍ସ, ଯେଉଁଟାକି ବହୁତ ବଡ଼ difference in the gold and silver market ଯେଉଁଟା ହେଇଛି। ଏବଂ ୟାର ସିଧାସଳଖ ଗୋଟେ ଯେଉଁ ଏଫେକ୍ଟ ଆସିଲା, ସେଇଟା ହେଉଛି ଆଜି ସ୍ମଗଲିଂ ମାର୍କେଟ ଟୋଟାଲି ବନ୍ଦ ହେଇଯିବ।
ସାଧାରଣ ବଜେଟ୍ରେ ମୂଲ୍ୟବାନ ଧାତୁ ସୁନା ରୂପାରେ ସୀମା ଶୁଳ୍କକୁ 15%ରୁ 6%କୁ କମାଯାଇଛି। 9% କମିଛି ଇମ୍ପୋର୍ଟ ଟାକ୍ସ।
ଫଳରେ ଗୋଟିଏ ଦିନରେ ପ୍ରାୟ 3000 ଟଙ୍କା ସୁନା ମୂଲ୍ୟ କମିଛି। ଏଣୁ ବର୍ତ୍ତମାନ ସ୍ଥିତିରେ ଲୋକେ ନିଜର କୌଣସି କାମ ଯଥା ବିବାହ ବା ବ୍ରତଘର ପାଇଁ ସୁନା କିଣିବା ଠିକ୍ ହେବ। ଏହା ସହିତ ପେପର ଗୋଲ୍ଡ କିମ୍ବା ଫିଜିକାଲ ଗୋଲ୍ଡରେ ଇନଭେଷ୍ଟ କରିବା ମଧ୍ୟ ଠିକ୍ ରହିବ ବୋଲି କହିଛନ୍ତି ବିଶେଷଜ୍ଞ। ଏହା ସହିତ ଗୋଲ୍ଡ ଇଟିଏଫ୍ରେ ନିବେଶ କରିବା ମଧ୍ୟ ଭଲ। ସୁନା ମୂଲ୍ୟ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରୁଥିବାରୁ ସୁନା କେଉଁ ସମୟରେ ବଢ଼ିବ ତାହା ସ୍ଥିର ନାହିଁ। ଏଣୁ ବର୍ତ୍ତମାନ ସମୟ ସୁନା କିଣିବା ପାଇଁ ଭଲ ବୋଲି କହିଛନ୍ତି ବିଶେଷଜ୍ଞ।
73,000 ପାଖାପାଖି ଚାଲିଥିଲା, 68,800, 900 ମାନେ ଆପଣଙ୍କର ମାର୍କେଟରେ ବି ମିଳୁଥିଲା। ତେଣୁ ଯଦି ଆପଣ ଦେଖିବେ, ଆର ପୁରୁଣା ଯେଉଁ ନିବେଶକ ହିସାବରେ ଦୁଇଟା ଜିନିଷ ଏଥିରେ ଅଛି, ଜଣେ ନିବେଶ କରୁଛନ୍ତି ଆଉ ଜଣେ କନଜମ୍ପସନ୍ କରୁଛନ୍ତି। କନଜ୍ୟୁମର ପାଇଁ ଅଲ୍ଟିମେଟଲି ଆମକୁ ଯେତିକି ଦରକାର ଆମେ ସେତେବେଳେ କିଣିବା, ମାନେ ଆମର କନଜ୍ୟୁମ୍ କରିବା ପାଇଁ, ବାହାଘର, ବ୍ରତଘର ଏସବୁ ପାଇଁ ଆମେ କିଣୁଛେ। ଆଉ ବର୍ତ୍ତମାନ ଟାଇମ୍ରେ ବି ଯାହା ରହୁଛି, ଏଇ ଟାଇମ୍ରେ କିଣିବାଟା ବି ବେଟର।
ସାଧାରଣରେ ସୁନା ରୂପା ପ୍ରତି ସମସ୍ତଙ୍କର ଆକର୍ଷଣ ଓ ଦୁର୍ବଳତା ଥାଏ। ଆଉ ଏବେ ସୁନା ମୂଲ୍ୟ ହ୍ରାସ ସଭିଙ୍କ ପାଇଁ ଖୁସି ଆଣିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।